ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଅଛୁ, ଯାହାକି ଆଜି ଗ୍ରିଭେନ୍ସ ଥିଲା ଆଉ ସେ ଗ୍ରିଭେନ୍ସରେ ଆମେ ଆସିକି ପହଞ୍ଚିଥିଲୁ। ଏଇଠି ଜିଲ୍ଲାପାଳ ମଧ୍ୟ ଥିଲେ ଆଉ ଅନେକ ଜିଲ୍ଲାର ଅନେକ ପଦାଧିକାରୀ ମଧ୍ୟ ଥିଲେ। ତାରି ଭିତରେ ଆମେ ସିଧାସଳଖ ଗୋଟେ ମ୍ୟାଟର ନେଇକି ଆମେ ପଚାରିବାକୁ ଚାହିଁବୁ, ଯେଉଁଟାକି ଆମର ଡବ୍ଲ୍ୟୁ ମ୍ୟାଡ଼ାମକୁ। ଆମେ କିଛି ଡବ୍ଲ୍ୟୁ ମ୍ୟାଡ଼ାମକୁ କିଛି ସ୍କୁଲ ସମ୍ପର୍କିତ ସୂଚନା ଚାହୁଁଛୁ, ଯାହାକି ଆମେ ପଚାରି ବୁଝିବା। ତ ମ୍ୟାଡ଼ାମ ଅଛନ୍ତି ଆମ ଗହଣରେ, ଆମେ ସିଧାସଳଖ ପଚାରିବା। ମ୍ୟାଡ଼ାମ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ମୁଁ ଅମ୍ବୁଜ କୁମାର ବେହେରା, ଜିଲ୍ଲା ପ୍ରତିନିଧି। ତ ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଆପଣଙ୍କର ସ୍କୁଲ ଗୁଡ଼ିକରେ କ'ଣ ସବୁ ଯେଉଁ ଅବ୍ୟବସ୍ଥା ରହିଛି, ସେଇ ଅବ୍ୟବସ୍ଥା ବିଷୟରେ ଆପଣ କ'ଣ କହିବେ? ଆମେ ଗୋଟେ ସ୍କୁଲ ଆଜି ଯାଇଥିଲୁ, ଯେଉଁ ସ୍କୁଲରେ କି କୌଣସି ପ୍ରକାର ପିଲାଙ୍କର ଖାଦ୍ୟ ଠିକ୍ ନଥିଲା, ପିଲାମାନେ ପାଠ ପଢ଼ିବା ସମୟରେ ବୁଲୁଥିଲେ। ଆଉ ବିଶେଷ କରି ଯେତେବେଳେ ଆମେ ଦେଖିଲୁ ତାଙ୍କର ପରିବେଶ, ସେଇ ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ଗନ୍ଦା ଅଛି, ଯେଉଁଟାକି ବିଲକୁଲ ମାନେ ଠିକ୍ ନୁହେଁ। ଆପଣ ଭାବୁଛନ୍ତି କାହିଁକି ମ୍ୟାଡ଼ାମ? ଆଉ ଆପଣ ଯେତେବେଳେ ସେଇଠି ଥାଇକି ଆମେ ଟିଚର ଯେତେବେଳେ ଫୋନ୍ କଲେ, ତ ସେଇ ସମୟରେ ଆପଣ ଆମକୁ କାନୁନ ଶିଖେଇଲେ ଯେ ନା କ'ଣ ନା ଆପଣମାନଙ୍କୁ କିଏ ସେ ଅନୁମତି ଦେଲା, ଆପଣମାନେ ସ୍କୁଲ ପରିସର ଭିତରକୁ କାହିଁକି ଯିବେ, କ'ଣ ପାଇଁ ଆପଣ ଗଲେ, ଆଉ କ'ଣ ସେଇଠି। ତ ଆମେ କୌଣସି ଯଦି ଖବର ନେବା ପାଇଁ ଯଦି ସ୍କୁଲ ପରିସର ଭିତରକୁ ଯିବୁ, ତାହେଲେ ଆପଣ ସେଇଠୁ ଏଇଠି ଥାଇକି ଆପଣ ଆମକୁ ଧମକଉଛନ୍ତି କ'ଣ ନା କାଠୁ ଅନୁମତି ନେଇଛନ୍ତି, ଆଜି ଗ୍ରିଭେନ୍ସ ଅଛି, କଲେକ୍ଟର ଅଛନ୍ତି, କଲେକ୍ଟରଙ୍କ ସହିତ କଥା କରିବି। ମୁଁ ସିଧାସଳଖ ପଚାରୁଛି, ଆପଣ କଲେକ୍ଟରଙ୍କ ସହିତ କଥା ହୁଅନ୍ତୁ ଏ ବିଷୟରେ ଯେ ଯେତିକି ଆପଣଙ୍କର ବ୍ଲକ ଅଧୀନରେ, ଯେତିକି ଆପଣଙ୍କର ଅଣ୍ଡରରେ ସ୍କୁଲ ଅଛି, ସେ ସ୍କୁଲ ଗୁଡ଼ିକ କେତେ ପରିଚ୍ଛନ୍ନ ଏବଂ କେତେ ଭଲ ଅଛି ଆଉ କେତେ ଭଲ ଚାଲୁଛି, ସେ ସମ୍ପର୍କରେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଆପଣ ଆମେ ବି କଥା ହେବୁ। ଆଉ ଯେତେବେଳେ ଆପଣ ଏ କଥା ଆମେ ସିଧାସଳଖ ଜାଣିପାରୁଛୁ, ଆଉ ଆପଣ କେତେ କମିଶନ ନେଉଛନ୍ତି ଗୋଟେ ଗୋଟେ ସ୍କୁଲରୁ, କେତେ ଆପଣଙ୍କର ଚାନ୍ଦା ଅଛି, ସେ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ପରିଚୟ, ଆପଣଙ୍କ ପରିଚୟ, ଆପଣ କ'ଣ ଅଛନ୍ତି ଏଇ ବ୍ଲକରେ, ଆପଣଙ୍କର ନାମ କ'ଣ? ଆପଣ ଡବ୍ଲ୍ୟୁ ମ୍ୟାଡ଼ାମ ବୋଲି ଆମେ ଖବର ପାଇଛୁ। ଆମକୁ କିଛି ଭାଇ, ଆମର ମିଡ଼ିଆ ଭାଇ ଆପଣଙ୍କୁ ପରିଚୟ ଦେଲେ ଯେ ଇଏ ହେଉଛନ୍ତି ଡବ୍ଲ୍ୟୁ ମ୍ୟାଡ଼ାମ। ଆପଣ ୟା ପୂର୍ବରୁ ଆମକୁ ଧମକେଇଥିଲେ, ଆପଣଙ୍କ ବିଷୟରେ ଆମେ ଶୁଣିଛୁ ବୋଲି କହିଲେ, ବଡ଼ ଖବର କହିଲେ। ଆପଣ କହିଲେ ବଡ଼ ଖବର ବାଲା ଆମେ ଜାଣିଛୁ, ତମ ବଡ଼ ଖବର କି ସାନ ଖବର ବୋଲି କହିଲେ। ତ କ'ଣ କହିବେ, ଏମିତି ଆପଣ କ'ଣ ପାଇଁ କହିଲେ? କାହିଁକିନା ଯେଉଁ ସ୍କୁଲ ଆପଣଙ୍କର ଅଧୀନରେ ଯାଉଛି, ସେଇ ସ୍କୁଲଟି ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି, ପିଲାମାନେ ଡ୍ରେସ୍ ପାଉନାହାନ୍ତି, ଇଭେନ୍ ପିଲାମାନେ ପାଠ ପଢ଼ିଲା ବେଳକୁ ଖେଳୁଛନ୍ତି। ଆଉ ସେଇ ଯେଉଁ ପରିବେଶ ଯଦି ଦେଖିବା, ସେଇ ସ୍କୁଲର ଦରିସୁଗାର ଯଦି ପରିବେଶ ଦେଖିବା, ତାହେଲେ ସେଇ ପରିବେଶ ସମ୍ପୂର୍ଣ୍ଣ ଭାବରେ ଗେନ୍ଦା ଅଛି। ସେଇ ସମ୍ପର୍କରେ ଯଦି ଆମେ ପଚାରୁଛୁ, ଗୋଟେ ମିନିଟ୍, ପଚାର ସାର୍, ଗୋଟେ ମିନିଟ୍ ସାର୍, ଆପଣ ଭିଡ଼ିଓ ସାର୍ ଅଛନ୍ତି, ନମସ୍କାର। ଆପଣ ମୁଁ ଜାଣିଛି, ଆପଣ ମୋତେ ଜାଣିଛନ୍ତି। ସାର୍, କ'ଣ କହିବେ ମ୍ୟାଡ଼ାମ? ମ୍ୟାଡ଼ାମ ଆମକୁ କହିଛନ୍ତି ନା ଆପଣ କେଉଁ ସ୍କୁଲକୁ ଯାଉଛନ୍ତି, କାହିଁକି ଯାଉଛନ୍ତି, ଅନୁମତି ଆପଣଙ୍କୁ କିଏ ଦେଲା? କିନ୍ତୁ ଆମେ ସ୍କୁଲର ଗୋଟେ ପରିସ୍ଥିତି ଦେଖିବା ପାଇଁ ଯାଇଥିଲୁ, ଆମକୁ ଅନୁମତି କୋଉଠୁ ନେବାକୁ ହେବ ସେଇଟା ଆମେ ମ୍ୟାଡ଼ାମ କ'ଣ କୋଉଠୁ ନେବା ଆଚ୍ଛା, ଆପଣ କହିବେ ଯେ ନାଇଁ, ତ ଫିର ମ୍ୟାଡ଼ାମ ପଚାରିବୁ, ଅନୁମତି ଆମେ କାହାଠୁ ନେବୁ, କୋଉଠୁ ଅନୁମତି ନେବୁ, ଅନୁମତି କିଏ ଦେବ, ଅନୁମତି କିଏ ଦେବ ମ୍ୟାଡ଼ାମ, କିଏ ଦେବ?
କ'ଣ ପାଇଁ?
ଆପଣ ଆମକୁ ଅସଭ୍ୟ ଭାଷାରେ ଗାଳି କଲେ, ଆପଣ କାହିଁକି ଏଭଳି କହିଲେ? ମୁହଁ ଖୋଲନ୍ତୁ ନା, ମୁହଁ ଖୋଲନ୍ତୁ, ମିଡ଼ିଆ ଆଗରେ ମୁହଁ ଖୋଲନ୍ତୁ। ଫୋନରେ ଏତେ ଜୋର ଧମକ ଦେଉଥିଲେ, କାନୁନ ଶିଖଉଥିଲେ। ଆମର ସାମ୍ବାଦିକତା 22-23 ବର୍ଷ ହେଲା, ଆମକୁ କେହି କାନୁନ ଶିଖେଇନାହାନ୍ତି, ଆପଣ କାନୁନ ଶିଖଉଥିଲେ। ସିଧାସଳଖ ଆମେ ଦେଖିପାରୁଛୁ ଏଭଳିଆ ବ୍ୟବସ୍ଥା, ଯାହାକି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଜଣେ ପଦାଧିକାରୀ ଅଛନ୍ତି, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଡବ୍ଲ୍ୟୁ ମ୍ୟାଡ଼ାମ ଇସ୍ପିତା ଜେନା, ତାଙ୍କର କାର୍ଯ୍ୟକଳାପ ଦେଖିପାରୁଥିବେ ଆପଣମାନେ ସିଧାସଳଖ। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ, ଯେଉଁକି ଅବ୍ୟବସ୍ଥା ଭିତରେ ଏଇ ବ୍ଲକରେ ଥିବା ଅନେକ ଅନୁସୂଚିତ ଜାତି ଏବଂ ଜନଜାତି ସ୍କୁଲ, ଯେଉଁକି ଦାୟିତ୍ୱରେ ଅଛନ୍ତି ଇସ୍ପିତା ମ୍ୟାଡ଼ାମ, ଯିଏକି ଡବ୍ଲ୍ୟୁ ମ୍ୟାଡ଼ାମ। କିନ୍ତୁ ଯେତେବେଳେ କୌଣସି ଗଣମାଧ୍ୟମ ଯାଇକି ଯଦି ଖବର ପ୍ରସାରଣ କରେ, ତାଙ୍କୁ ସେ କାନୁନ ଶିଖାଉଥିବା ମଧ୍ୟ ଆମେ ଶୁଣିବାକୁ ପାଉଛୁ, ଆମକୁ ଫୋନ ମାଧ୍ୟମରେ ଧମକ ଦେଇଥିବା କଥା ମଧ୍ୟ ଆମେ ଶୁଣୁ। ତେଣୁ ଏଥିପ୍ରତି ପ୍ରଶାସନ ଖବର ପ୍ରସାରଣ ହେଲା ପରେ ପ୍ରଶାସନ କେତେ ଦୂର ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହା କେବଳ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଅବୁଜ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।